ବର୍ତ୍ତମାନ ଏକ ଗମ୍ଭୀର ପରିସ୍ଥିତି ସୃଷ୍ଟି ହେଇଛି, ଯାକୁ ଆମେ ଅତି କଠୋର ଭାବରେ ନିନ୍ଦା କରୁଛୁ, କଠୋର ଭାବରେ ନିନ୍ଦା କରୁଛୁ। କାରଣ ଏଭଳି ମାନବିକତା ବିରୋଧୀ କାର୍ଯ୍ୟ ଇଏ କେବଳ ଭୀରୁମାନଙ୍କ ଦ୍ୱାରା ଏବଂ ଏ ଭୀରୁତାର ଆଉ ଏକ ନମୁନା। ମୁଁ ଦାବି କରୁଛି ଯେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ, ଏ ଉଗ୍ରବାଦର ନିପାତ। ସେଥିପାଇଁ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ ଆମେ ତାକୁ ସ୍ୱାଗତ କରିବୁ, ସମର୍ଥନ କରିବୁ, ଦେଶବାସୀ ସମର୍ଥନ କରିବେ। ଏବଂ ଆପଣ ଦେଖିଲେ ବିରୋଧୀ ଦଳ ବୈଠକ ଆହୁତ ହୋଇଥିଲା, ସମସ୍ତେ ଏକ ସ୍ୱରରେ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତିକୁ ସମର୍ଥନ ଦେଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ କ୍ଷମତା ଅର୍ପଣ କରିଛନ୍ତି ଯେ ଆପଣ ଯେକୌଣସି ନିଷ୍ପତ୍ତି ନେଇପାରନ୍ତି ଭାରତବର୍ଷର ସୁରକ୍ଷା ପାଇଁ, ଭାରତବର୍ଷର ସାର୍ବଭୌମ ପାଇଁ ଆଉ ଆତଙ୍କବାଦର ନିପାତ ପାଇଁ। ସେ ରାହୁଲ ଗାନ୍ଧୀଙ୍କ ଜବାବ ତ ମୁଁ ଦେଇପାରିବି ନାହିଁ, କିନ୍ତୁ ମୋତେ ଯାହା ଲାଗୁଛି ଯେ ସେ ଏତେ ବଡ଼ ଭୁଲ କରିବେ ନାହିଁ। ଭେଦ ବିଚାର ରଖିକି ସେ କେବେ, ଯେହେତୁ ସେ ବିରୋଧୀ ଦଳର ନେତା, ଗୋଟିଏ ଦଳର ଦାୟିତ୍ୱ ସମ୍ପନ୍ନ ନେତା ଏବଂ ବିରୋଧୀ ଦଳ ନେତା, ସିଏ ଯେ ଏତେ ବଡ଼ ଭୁଲ କରିବେ ଆଉ ଜଣେ ଭିକ୍ଟିମକୁ ଘରକୁ ଯିବେ, ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଆଖିରେ ରଖି ଅନ୍ୟକୁ ଉପେକ୍ଷା କରିବେ, ଏତେ ବଡ଼ ଭୁଲ କରିବେ ବୋଲି ମୁଁ ଆଶା କରୁଛି।